ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିରେ ଲୁଣ ହଳଦୀ ଆଗରୁ ଗୋଡ଼େଇ ରଖିନଥିଲି 5 ମିନିଟ୍ ପାଇଁ। ଏଠି ମୁଁ କଢ଼େଇରେ ସୋରିଷ ତେଲ ପକାଇକି ଏଠି ଚିଙ୍ଗୁଡ଼ିକି ଭଲ ଭାବରେ ଭାଜି ନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, କାରଣ ସୋରିଷ ତେଲ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଚିଙ୍ଗୁଡ଼ିଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଚିଙ୍ଗୁଡ଼ିଟି ଭାଜି ହେଇ ଆସିଲାଣି। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଗୋଟେ ଆଳୁ ନେଇଛି, ତାକୁ ଭଲ ଭାବରେ କାଟି ନେଇଛି। କଢ଼େଇରେ ଚିଙ୍ଗୁଡ଼ିର ଯେଉଁ ତେଲ ଥିଲା ସେଇଥିରେ ମୁଁ ଭାଜି ନେଇଛି। ତାକୁ ଭଲ ଭାବରେ ଭାଜି ନେଇ ଦେଖନ୍ତୁ, ତାକୁ ଟିକେ ଅଧା ଅଧା ଫ୍ରାଏ କରିବା, କାରଣ ତରକାରୀ ହେବ ସେତେବେଳେ ସିଝିଯିବ। ମୁଁ ଏଠି ଗୋଟେ ପିଆଜ ନେଇଛି, ଗୋଟେ ସୋରିଷ ଚାମଚ ନେଇଛି, 2ଟି ଲଙ୍କା ନେଇଛି, ଗୋଟେ ଚାମଚ ଜିରା ନେଇଛି, କିଛି ରସୁଣ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ତାକୁ ଭଲ ଭାବରେ ଆମେ ପିସେଇ ନେବା। ଏଇଠି ଦେଖନ୍ତୁ, ମୁଁ ପିସେଇ ନେଇଛି। ଏବେ ମସଲାଟି ରେଡ଼ି ହେଇଗଲା। ମୁଁ ଏଠି କିଛି ତେଲ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଏଠି କିଛି କଟା ହେଇଥିବା ପିଆଜ ନେଇଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଟିକେ ଭଲ ଭାବରେ ଭାଜି ହେଇ ଆସିଲା ପରେ ମୁଁ ଏଠି ମସଲା ଯେଉଁ ରେଡ଼ି କରିଥିଲି ତାକୁ ଏବେ ମଧ୍ୟ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏବେ ଟିକେ ମିକ୍ସ ହେଇଗଲା ପରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି, ଅଧା ଚାମଚ ଲଙ୍କା ପାଉଡ଼ର ନେଇଛି, ଅଧା ଚାମଚ ଧନିଆ ପାଉଡ଼ର ନେଇଛି, ଅଧା ଚାମଚ ଲୁଣ ନେଇଛି, କାରଣ ଆଗରୁ ମୁଁ ମାଛରେ ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଅଳ୍ପ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ମୁଁ ଏଠି ଭଜା ହେଇଥିବା ଆଳୁକୁ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ କିଛି ଏଠି ପାଣି ନେଇଛି। ପାଣିକି ଆମେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ନେବା। ଏଠି ଭଜା ହେଇଥିବା ଚିଙ୍ଗୁଡ଼ିକି ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରି ନେଇକି ତାକୁ 5 ମିନିଟ୍ ପାଇଁ ଛାଡ଼ି ନେବା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ ଏମିତି ନୂଆ ନୂଆ ରେସିପି ପାଇଁ। ମୁଁ ଏଠି କିଛି ପାଣି ଦେଇଛି, ତାକୁ ଆମେ 5 ମିନିଟ୍ ପାଇଁ ଏବେ ଛାଡ଼ି ନେବା। ତାପରେ ମୁଁ ଏଠି ଖଣ୍ଡେ ଆମ୍ବୁଲ ଦେଇଛି, ଟିକେ ଖଟା ଖଟା ଲାଗିବ, ବହୁତ ସ୍ୱାଦ ବି ଆସେ ଆମ୍ବୁଲ ପାଇଁ। ଏ 2 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମ ଚିଙ୍ଗୁଡ଼ି ତରକାରୀ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏମିତି ଏମିତି ନୂଆ ନୂଆ ରେସିପି ପାଇଁ। ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.